ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ವಿ ନୌବ୍ୟାତମ ଇଷ୍ଣନ୍ନିକାଣାମୁମ ଏକାଣ ସର୍ବଲୋକମ ଏକାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦ। ଆହା, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ ଶ୍ରୀ କଣ୍ଟା, ସେ ତ ସତୀଙ୍କି କରେ କୂଳଟା। ବାବା, କି ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରୀମଦ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ, ଯାହା ଆଜି ଷଷ୍ଠ ଅଧ୍ୟାୟ 46 ଶ୍ଲୋକ ଆମେ ଅବଗତ ହେବା। ଏଯାବତ ଆମେ ଷଷ୍ଠ ଅଧ୍ୟାୟ 45 ଶ୍ଲୋକ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ଏବେ ଆସନ୍ତୁ ଷଷ୍ଠ ଅଧ୍ୟାୟ 46 ଶ୍ଲୋକକୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ 46 ଶ୍ଲୋକ, 46 ଶ୍ଲୋକରେ ଆମେ ବଡ଼ ଦେଉଳକୁ ଦେଖୁଛେ, କେଡ଼େ ସୁନ୍ଦର। ଯୋଗଭ୍ରଷ୍ଟର ଇହଲୋକ ଏବଂ ପରଲୋକର ବା ପରଲୋକରେ ପତନ ହୁଏ ନାହିଁ ଯିଏ ଯୋଗଭ୍ରଷ୍ଟ, ଏବଂ ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯାଏ। ଭଗବାନ ଏ ଯେଉଁ ମହିମା କହିଲେ ତା ଭ୍ରଷ୍ଟ ହେବାର ମହିମା ନୁହେଁ, ବରଂ ଯୋଗର ମହିମା। ତେଣୁ ଏଇ ଶ୍ଲୋକରେ ସେଇ ଯୋଗର ମହିମା ବର୍ଣ୍ଣନା କରାଯାଉଛି। କେଉଁ ଶ୍ଲୋକରେ ନା ଶ୍ରୀମଦ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ ଷଷ୍ଠ ଅଧ୍ୟାୟ, ଯାହା 46 ଶ୍ଲୋକରେ କ'ଣ କହିଲେ, ସୁନ୍ଦର ଭାବରେ ଲେଖା ମଧ୍ୟ ଅଛି, ଆପଣମାନେ ଦେଖନ୍ତୁ ଟିଭି ପରଦାରେ। ତପସ୍ୱୀଭ୍ୟୋଧିକୋ ୟୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ କର୍ମୀଭ୍ୟଶ୍ଚାଧିକୋ ୟୋଗୀ ତସ୍ମାଦ୍ ୟୋଗୀ ଭବାର୍ଜୁନ। ସୁନ୍ଦର ଶ୍ଲୋକଟି, ତପସ୍ୱୀଭ୍ୟୋଧିକୋ ୟୋଗୀ। ଏଠି ମହାପ୍ରଭୁ କହୁଛନ୍ତି ଯେଉଁ କଥାକୁ ଆସିଛି ତପସ୍ୱୀ, ମୋ ମତରେ ତପସ୍ୱୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ, ଜ୍ଞାନୀମାନଙ୍କ ମଧ୍ୟରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଏବଂ କର୍ମୀମାନଙ୍କ ମଧ୍ୟରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ଏଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ତପସ୍ୱୀ ଭ୍ୟୋଧିକ ଯୋଗୀ। ରିଦ୍ଧି ସିଦ୍ଧି ଇତ୍ୟାଦି ଲାଭ କରିଥିବା ଉଦ୍ଦେଶ୍ୟରେ ଯେଉଁମାନେ କ୍ଷୁଧା, ତୃଷ୍ଣା, ଶୀତ, ଉଷ୍ମ ପ୍ରଭୃତି କଷ୍ଟ ସହନ୍ତି, ସେମାନେ ହେଉଛନ୍ତି ତପସ୍ୱୀ। ଏଇଠି ଗୋଟିଏ ଭଲ କଥା ଦେଖନ୍ତୁ, ତପସ୍ୱୀ କାହାକୁ? ତପସ୍ୱୀ ଭ୍ୟୋଧିକ ଯୋଗୀ। ଆଉ ଏଇ ସକାମ ତପସ୍ୱୀମାନଙ୍କ ଠାରୁ ପରମାର୍ଥିକ ରୁଚି ଏବଂ ଧ୍ୟେୟ ସମ୍ପନ୍ନ ଯୋଗୀ ହେଉଛନ୍ତି ଶ୍ରେଷ୍ଠ। ତାପରେ କ'ଣ କହିଲେ ନା ଜ୍ଞାନୀଭ୍ୟୋପି ମତୋଧିକ। ଅର୍ଥ କ'ଣ ନା ଶାସ୍ତ୍ରଜ୍ଞ ବିଦ୍ୱାନମାନଙ୍କୁ ଏଠାରେ ଜ୍ଞାନୀ ବୁଝିବା ଉଚିତ। ତେବେ ଯେଉଁମାନେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଲୟ ଯୋଗ ଇତ୍ୟାଦି କ'ଣ ସେ ବିଷୟରେ ଅନେକ କଥା ଜାଣିବା ଏବଂ କହିବା ସଙ୍ଗେ ଶାସ୍ତ୍ରର ବିବେଚନା କରନ୍ତି, ମାତ୍ର ସେମାନଙ୍କର ସାଂସାରିକ ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତିର ଉଦ୍ଦେଶ୍ୟ ନଥାଏ, ସେପରି ସକାମ ଶବ୍ଦଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀଙ୍କୁ ଶ୍ରେଷ୍ଠ ଭାବରେ ଗ୍ରହଣ କରାଯାଇଛି। ତାପରେ ପୁଣି କ'ଣ? କର୍ମୀଭ୍ୟଶ୍ଚାଧିକ ଯୋଗୀ। ଏଠି କହିଲେ ଇହଲୋକରେ ରାଜ୍ୟ, ଇହଲୋକ କହିଲେ ପୃଥିବୀ ଲୋକ, ଏଇ ମର୍ତ୍ତ୍ୟ ଲୋକ ଆମେ ଯେଉଁଠି ବାସ କରୁଛେ, ଇହଲୋକରେ ରାଜ୍ୟ, ଧନ ସମ୍ପତ୍ତି, ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗ ଇତ୍ୟାଦି ମିଳୁ ଏବଂ ମୃତ୍ୟୁ ପରେ ପରଲୋକରେ, ମୃତ୍ୟୁ ପରେ ଉଚ୍ଚାତି ଉଚ୍ଚ ଲୋକ ମିଳୁ ଏବଂ ସେଠାର ସୁଖ ମିଳୁ, ଏପରି ଉଦ୍ଦେଶ୍ୟ ରଖି ଯେଉଁମାନେ କର୍ମ କରନ୍ତି, ଯେଉଁମାନେ ସକାମ ଭାବରେ ଯଜ୍ଞ, ଦାନ, ତୀର୍ଥ ଆଦି ଶାସ୍ତ୍ରୀୟ କର୍ମ କରନ୍ତି, ସେଇ କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ଆପଣ ଦେଖନ୍ତୁ, ଯୋଗୀ କଥାଟି ଆସିଛି, ସେମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ଯିଏ ସଂସାରରୁ ବିମୁଖ ହେଇକି ପରମାତ୍ମାଙ୍କର ସମ୍ମୁଖ ହେଇଛି, ସେ ହିଁ ପ୍ରକୃତ ଯୋଗୀ।
ତେବେ ଏପରି ଯୋଗୀ ବଡ଼ ବଡ଼ ତପସ୍ୱୀ, ଶାସ୍ତ୍ରଜ୍ଞ, ପଣ୍ଡିତ ଏବଂ କର୍ମାଣିଆମାନଙ୍କ ଠାରୁ ମଧ୍ୟ ଉଚ୍ଚ ଆଉ ଶ୍ରେଷ୍ଠ। କାରଣ ତପସ୍ୱୀ ପ୍ରଭୃତିଙ୍କର ଉଦ୍ଦେଶ୍ୟ ହେଲା ସଂସାର ବା ସକାମ ଭାବ ଏବଂ ଯୋଗୀଙ୍କ ଉଦ୍ଦେଶ୍ୟ ହେଲା ପରମାତ୍ମା ବା ନିଷ୍କାମ ଭାବ। ତେଣୁ ତପସ୍ୱୀ, ଜ୍ଞାନୀ ଆଉ କର୍ମୀ, ଇଏ ତିନିଙ୍କ କ୍ରିୟା ଦେଖିବେ, ତିନିଙ୍କର କ୍ରିୟା ଭିନ୍ନ ଭିନ୍ନ। ଅର୍ଥ କ'ଣ ନା ତପସ୍ୱୀଙ୍କ ମାନଙ୍କ ଠାରେ, ଯେଉଁମାନେ ତପସ୍ୟା କରନ୍ତି ତପସ୍ୱୀ, ସେମାନଙ୍କ ଠାରେ ସହିଷ୍ଣୁତା ମିଳେ, ଜ୍ଞାନୀମାନଙ୍କ ଠାରେ ଶାସ୍ତ୍ରୀୟ ଜ୍ଞାନ ମିଳେ ବା ବୌଦ୍ଧିକ ଜ୍ଞାନ ମିଳେ ଏବଂ କର୍ମୀମାନଙ୍କ ଠାରେ ଶାସ୍ତ୍ରୀୟ କ୍ରିୟାର ପ୍ରାଧାନ୍ୟ ମିଳିଥାଏ। ତେବେ ଏମାନଙ୍କ ଠାରେ ସକାମ ଭାବ ଥିବାରୁ ଏ ତିନି ଜଣ ଯୋଗୀ ନୁହନ୍ତି, ବରଂ ଏ ତିନି ଜଣଙ୍କୁ ଭୋଗୀ ବୋଲି କୁହାଯାଏ। କିନ୍ତୁ ଏ ତିନି ଜଣ ଯଦି ନିଷ୍କାମ ଭାବଯୁକ୍ତ ଯୋଗୀ ହେଇଥାନ୍ତେ, ତେବେ ଭଗବାନ ସେମାନଙ୍କ ସହିତ ଯୋଗୀର ତୁଳନା କରି ଏମାନଙ୍କ ଠାରୁ ଯୋଗୀକୁ ଶ୍ରେଷ୍ଠ କହିନଥାନ୍ତେ। ତେଣୁ ତସ୍ମାତ୍ ଯୋଗୀ ଭବାର୍ଜୁନ, ତସ୍ମାତ୍ ଯୋଗୀ, ଏଠି ତସ୍ମାତ୍ ଯୋଗୀ, ତସ୍ମାତ୍ ଯୋଗୀ ନୁହଁ, ତସ୍ମାତ୍ ଯୋଗୀ ଭବାର୍ଜୁନ। ଅର୍ଥ କ'ଣ ନା ଏ ପର୍ଯ୍ୟନ୍ତ ଭଗବାନ ଯେଉଁ ଯୋଗର ମହିମା ଗାନ କରି ଆସୁଥିଲେ, ତାହା ପାଇଁ ଅର୍ଜୁନଙ୍କୁ ଆଦେଶ ଦେଉଛନ୍ତି। କ'ଣ କହୁଛନ୍ତି ନା ହେ ଅର୍ଜୁନ, ତୁମେ ଯୋଗୀ ହେଇଯାଅ ଏବଂ ରାଗ ଦ୍ୱେଷରୁ ରହିତ ହେଇଯାଅ, ଅର୍ଥାତ୍ ସବୁ କାର୍ଯ୍ୟ କରି ମଧ୍ୟ ଜଳରେ ପଦ୍ମପତ୍ର ସଦୃଶ ନିର୍ଲିପ୍ତ ରୁହ। ଆଉ ଏକଥା ଭଗବାନ ଅଷ୍ଟମ ଅଧ୍ୟାୟରେ ମଧ୍ୟ ଆଗକୁ ମଧ୍ୟ କହିଛନ୍ତି। ତେବେ ପଞ୍ଚମ ଅଧ୍ୟାୟର ଆରମ୍ଭରେ ଅର୍ଜୁନ ପ୍ରାର୍ଥନା କରିଥିଲେ, ଯାହା ମୋ ପାଇଁ ନିଶ୍ଚିତ ରୂପରେ ଶ୍ରେୟ, ଆପଣ ସେଇ କଥାଟି କୁହନ୍ତୁ। ଏହା ଉପରେ ଭଗବାନ ସାଂଖ୍ୟ ଯୋଗ, କର୍ମଯୋଗ ଏବଂ ଧ୍ୟାନ ଯୋଗ କଥା କହିଲେ। ପରନ୍ତୁ ଏଇ ଶ୍ଲୋକ ପୂର୍ବରୁ କେଉଁଠି ବି ଅର୍ଜୁନଙ୍କୁ ଆଜ୍ଞା ଦେଇନାହାନ୍ତି ଯେ ତମେ ଏପରି ହୁଅ, ଏଇ ମାର୍ଗରେ ଚାଲ। କିନ୍ତୁ ଏଠାରେ ଭଗବାନ ଅର୍ଜୁନଙ୍କୁ ପ୍ରାର୍ଥନା, ଯେଉଁ ଅର୍ଜୁନଙ୍କ ପ୍ରାର୍ଥନାର ଉତ୍ତରରେ ଆଜ୍ଞା ଦେଉଛନ୍ତି ଯେ ତୁମେ ଯୋଗୀ ହୁଅ, କାରଣ ଏହା ହିଁ ତୁମ ପାଇଁ ନିଶ୍ଚିତ ରୂପରେ ଶ୍ରେୟସ୍କର। ତେବେ ଏଠି ଆଉ ଗୋଟିଏ କଥା ଦେଖିବେ, ଭୋଗୀ ଆଉ ଯୋଗୀ ମଧ୍ୟରେ ଅନ୍ତର ଅନେକ। ଭୋଗୀ ଯୋଗୀ ହୁଏ ନାହିଁ କି ଯୋଗୀ କେବେ ଭୋଗୀ ହୁଏ ନାହିଁ। ତେବେ ଯେଉଁମାନଙ୍କର ସକାମ ଭାବ ଥାଏ ସେମାନେ ଭୋଗୀ ଅଟନ୍ତି, ଆଉ ଯେଉଁମାନଙ୍କର ନିଷ୍କାମ ଭାବ ଥାଏ ସେମାନେ ଯୋଗୀ ଅଟନ୍ତି। ଏଥିପାଇଁ ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ ଓ କର୍ମୀଙ୍କ ଠାରୁ ମଧ୍ୟ ନିଷ୍କାମ ଭାବଯୁକ୍ତ ଯୋଗୀ ଶ୍ରେଷ୍ଠ। ତେବେ ଯଦି ଆମେ ଟିକେ ଆଉ ସରଳରେ ଦେଖିବା, ଯିଏ ଯୋଗୀ ବୋଲି ପରିଚିତ ସେ ହେଉଛି ଦେବତାମାନଙ୍କ ଦେବତା। ସିଏ ମହାପ୍ରଭୁ ନିଜେ କହୁଛନ୍ତି, ସେ ମୋର ସୁଖ ସର୍ବସ୍ୱ ଆଉ ସେ ମୋର ଜୀବନ। ଭଜନକାରୀ ଭକ୍ତ, ଭଜନୀୟ ଓ ଭଜନ, ଭକ୍ତି ସାଧନାର ଇଏ ତିନୋଟି ବିଷୟ ମୁଁ ତାଠାରୁ ଅନୁଭବ କରିଥାଏ। ତେଣୁ ହେ ସୁଭଦ୍ରାପତି, ତା ପ୍ରତି ମୋର ଯେଉଁ ପ୍ରେମ ତାକୁ ଶବ୍ଦ ଦ୍ୱାରା ବର୍ଣ୍ଣନା କରିବାକୁ ମଧ୍ୟ ମୁଁ ନିଜକୁ ଅକ୍ଷମ ମନେ କରୁଛି। ତେଣୁ ସେଇ ପ୍ରେମକୁ କାହା ସହିତ ତୁଳନା କରି ଦେଖାଇ ଦିଅ ବୋଲି ଯଦି ମୋତେ କେହି କୁହେ ବା ମୋତେ ତୁମେ କୁହ, ତାହେଲେ ମୁଁ ଏକମାତ୍ର କହିପାରେ ଯେ ମୁଁ ହେଉଛି ଦେହ ଆଉ ସେ ଯୋଗୀ ହିଁ ହେଉଛି କ'ଣ ନା ଆତ୍ମା। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ଭକ୍ତ ଚକୋରଚନ୍ଦ୍ର ସର୍ବସଦ୍ଗୁଣ ସାଗର ତ୍ରିଭୁବନ ମକରନ୍ଦ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଏସବୁ କଥା କହିଲେ, ସେତେବେଳେ ପାର୍ଥଙ୍କର ଯୋଗତତ୍ତ୍ୱ ନିରୂପଣ ସମ୍ପର୍କରେ ପ୍ରଥମରୁ ହିଁ ଯେଉଁ ଆଗ୍ରହ ଥିଲା ତାହା ଦ୍ୱିଗୁଣିତ ହୋଇ ଉଠିଲା। ଶ୍ରୀକୃଷ୍ଣ ଏକଥା ବୁଝିପାରିଲେ ଏବଂ ମନେ ମନେ କହିଲେ, ଯାହା ହେଉ ଅର୍ଜୁନ ମୋତେ ଯୋଗ ନିରୂପଣ ଲାଗି ଏକ ଦର୍ପଣ ରୂପେ ପାଇଛି। ତେଣୁ ଶ୍ରୀକୃଷ୍ଣଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ଆଉ କହିବେ, ଯାହା କହିବେ ତାହା ପରେ କୁହାଯିବ, ଏ କଥା ମଧ୍ୟ ରହିଛି। ତେବେ ଯାହା ହେଉ ଗୋଟିଏ କଥା ଆସିଛି, ଯଦିଓ ଦେହଧାରୀ ତଥାପି ବ୍ରହ୍ମର ସମସ୍ତ ମହିମାର ଅଧିକାରୀ, ଅତଏବ ହେ ପାଣ୍ଡୁକୁମାର, ତୁମେ ସପ୍ରାଣ ଯୋଗୀ ହେଇଯାଅ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ ଷଷ୍ଠ ଅଧ୍ୟାୟ 46 ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠ ଅଧ୍ୟାୟ 47 କ୍ରମାଙ୍କ ଶ୍ଲୋକ ଆମେ ଆବୃତ୍ତି କରିବା। ଆଉ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ପ୍ରବାଚକଙ୍କ ମୁଖରେ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ରବଣ କରୁଛେ, ଅପାର ଆନନ୍ଦ ଉପଲବ୍ଧି କରୁଛେ ଏବଂ ବୁଝିବା ବା ନ ବୁଝିବା, ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ଲୋକ ଯେତେବେଳେ ଆମର କର୍ଣ୍ଣଗହ୍ୱରରେ ପ୍ରବେଶ କରୁଛି, ଗୋଟିଏ ଶ୍ଲୋକ ବା ଅର୍ଦ୍ଧ ଶ୍ଲୋକ, ତାହା ମଧ୍ୟ ଆମ ପାଇଁ ଯଥେଷ୍ଟ ପୁଣ୍ୟଦାୟକ। ତେବେ ଆସନ୍ତୁ ଆଜି ଆମେ ମହାପ୍ରଭୁଙ୍କର ସେଇ ପତିତ ପାବନ ନୀଳଚକ୍ର ଫରଫର ହେଇ ଉଡ଼ୁଥିବା ଧ୍ୱଜା, ପତିତ ପାବନ ଧ୍ୱଜା ଆମେ ଦର୍ଶନ କରୁଛେ ଏବଂ ଏପଟେ ମଧ୍ୟ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛେ। ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ତାରିଖ 6/3/2025, ଗୁରୁବାର। ଆଜି ଶ୍ରୀଜୀଉଙ୍କର ମାଜଣା ନୀତି ଆଉ ଏକାନ୍ତ ନୀତି। ଘରେ ବସି ପୁଣି ଆଜି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ସୂଚନା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ତାର ନୂଆ ନାମ ସିଦ୍ଧାର୍ଥ ଭକ୍ତିର। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ମଧ୍ୟାହ୍ନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଗୁରୁବାର। ସୂର୍ଯ୍ୟୋଦୟ 6ଟା ବାଜି 6 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ 2 ସେକେଣ୍ଡ। ତେବେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ଦିନ 11ଟା ବାଜି 2 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଶୁଭବେଳା। ଆଜି ଶୁଭବେଳା ରହିଛି ରାତ୍ରି 1 ବାଜି 4 ମିନିଟ୍ ଠାରୁ 3ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆଜି ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 39 ମିନିଟ୍ ମଧ୍ୟରେ ପୁଣି ଥିଲା ଏବଂ ପୁଣି 10ଟା ବାଜି 5 ମିନିଟ୍ ଠାରୁ 1 ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆପଣମାନେ ଆଶାବାଦୀ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମିଥୁନ ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ରବ୍ୟ ଲାଭ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି କାର୍ଯ୍ୟବ୍ୟସ୍ତ ଦେଖାଦେବେ। ଆଉ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ଯୋଗର ସମ୍ଭାବନା ଦେଖାଦେଉଛି। ତୁଳା ରାଶି ଅସୁସ୍ଥତା ଅନୁଭବ କରିପାରନ୍ତି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ଧନୁରାଶି ଆଜି ଦୁଃସାହସିକ ପଦକ୍ଷେପ ନେଇପାରନ୍ତି ଏବଂ ମକର ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେଇପାରନ୍ତି। କୁମ୍ଭ ରାଶି ଆଜି ମାନ ଅପମାନ ଉଭୟ ସମ ପରିମାଣରେ ମିଳିବାର ସମ୍ଭାବନା ଅଛି ଏବଂ ମୀନ ରାଶି ଆଜି କାର୍ଯ୍ୟସିଦ୍ଧିର ଯୋଗ ଅଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। କିନ୍ତୁ ସଂକ୍ଷିପ୍ତ ପଞ୍ଜିକା ସରୁ ସରୁ ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଚାଲିଛି। କାରଣ କ'ଣ କଲେ, ଆଜି ମା ତୋରଣ ଲକ୍ଷ୍ମୀ କେତେ ସୁନ୍ଦର ଭାବରେ ଯେଉଁଠି ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଆଜି ଗୁରୁବାର, ପୂଜାପଣ୍ଡା ସାମନ୍ତ ମା ତୋରଣ ଲକ୍ଷ୍ମୀଙ୍କୁ ମାଜଣା କରୁଛନ୍ତି। ସିଡ଼ି ପଡ଼ିଛି ଏବଂ ଯେଉଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। କେଡ଼େ ସୁନ୍ଦର ଆମେ ଦେଖୁଛେ, ପ୍ରତ୍ୟେକ ଗୁରୁବାରରେ ମା ଅଭୟଦାୟିନୀ, ମା ଶକ୍ତି ପ୍ରଦାୟିନୀ, ଭକ୍ତି ମୁକ୍ତିଦାୟିନୀ, ମା କରୁଣାମୟୀ, କଲ୍ୟାଣମୟୀ, ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ ଆଜି ପବିତ୍ର ଗୁରୁବାରରେ। ବାସ୍ତବରେ ପ୍ରତ୍ୟେକ ଗୁରୁବାର ମଧ୍ୟବାର, ଯେମିତି ଆରମ୍ଭ ସୋମ, ମଙ୍ଗଳ, ବୁଧ, ସେପଟେ ରହିଗଲା ଶୁକ୍ର, ଶନି, ରବି, ଇଏ ତିନି ତିନି ମଝିରେ ଯିଏକି ରହିଲା ସିଏ ହେଉଛି ମଧ୍ୟବାର ଗୁରୁବାର। ଆଉ ଗୁରୁଙ୍କୁ ହିଁ ସମ୍ମୁଖରୁ ପ୍ରଣାମ କରାଯାଏ। ତେଣୁକରି ଗ୍ରୀବା ସନ୍ଧିଷୁ ସପ୍ତବିଂଶତି ମିତା ନୃକ୍ଷଣୀ ସନ୍ଧ୍ୟା ସାଧ୍ୟାରେଦି ପ୍ରୌଢ଼ା ନିର୍ଘ୍ରେଣ ତାତମସ୍ୟ ତୁ ମହାକ୍ରୋଧୈ ସମାପୁତନା। ପ୍ରାଣେ ୟସ୍ୟ ତୁ ମାତରଃ ପିତୃକୁଲಂ ୟସ୍ୟାନ୍ତ୍ୟಂ ୟସ୍ୟାନ୍ତ୍ୟପାନାତ୍ମକಂ ରୂପେ ଶ୍ରୀକମଲା କଚେ ସୁବିମଲା ତେସ୍ୟୁରବେରସ୍ମୟା। ଆମେ ମାଙ୍କୁ ଦର୍ଶନ କରୁଛେ, ରୂପରେ କମଳା ଏବଂ କାର୍ଯ୍ୟରେ ବିମଳା। ତେଣୁ ଆମେ ଯେତେବେଳେ ମାଙ୍କର ସକାଳୁ ସକାଳୁ ପ୍ରାତଃ ସମୟରେ, ଆମେ ପ୍ରାତଃ ସମୟରେ ଦେଖୁଛନ୍ତି ସେ ବସ୍ତ୍ରକୁ ବାନ୍ଧି ବୁନ୍ଧିକି କେଡ଼େ ସୁନ୍ଦର ଭାବରେ ଆଣିଛନ୍ତି, ଆଉ ତାକୁ କେମିତି ଝାଡ଼ିକି ସେ କୁଞ୍ଚ କରିବା ପାଇଁ ଏତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ବେଷ୍ଟନୀ ବନେଇଦେବେ। କେତେ ସତର୍କର ସହିତ ଠିଆ ହେଇଛନ୍ତି ପୂଜା ପଣ୍ଡା ସାମନ୍ତ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କାରଣ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଏ କ୍ଷେତ୍ର ଶ୍ରୀକ୍ଷେତ୍ର। ଏଠି ଆପଣ ଦେଖିବେ ଯେଉଁ ମା ସର୍ବପ୍ରଥମେ ଯମଙ୍କୁ କହିଥିଲେ, ହେ ଯମ, ଏ କ୍ଷେତ୍ର ପ୍ରଭୁ ଆଉ ମୋର ଏବଂ ମୋର କଦାପି ତ୍ୟାଗ ନୁହେଁ। କଳ୍ପର ଅବସାନ ହେଲେ ମଧ୍ୟ ବ୍ରହ୍ମା ଆମକୁ ସ୍ଥାପନା କରିବେ। ତାହା ହେଉଛନ୍ତି ମାଙ୍କ ମୁଖରୁ। ଯମଙ୍କର ଅହଙ୍କାର ଭଙ୍ଗ କରିଛନ୍ତି ସର୍ବପ୍ରଥମେ ମହାପ୍ରଭୁ ମାଙ୍କ ମୁଖରେ। କେବଳ ମହାପ୍ରଭୁ ଇଙ୍ଗିତ କରିଛନ୍ତି ଏବଂ ମା ତାଙ୍କୁ କହିଛନ୍ତି, ଏ କ୍ଷେତ୍ର ତମ ପିତାମହଙ୍କର ମଧ୍ୟ ଏ କ୍ଷେତ୍ରରେ ଅଧିକାର ନାହିଁ, ସିତ ଅଧିକାର ଭଙ୍ଗ, ଆଉ ତମେ କ'ଣ? ଇଏ ହେଉଛି ମାଙ୍କ କଥା। ତେଣୁ ସେଥିପାଇଁ ଗୋଟିଏ ଭଲ କଥା ଆସିଛି, ନାରୀ ସବୁଠି ଭାରି। କାରଣ ନା ପ୍ରକୃତରେ ଯତ୍ର ଯତ୍ର ନାର୍ୟା ପୂଜ୍ୟନ୍ତେ ରମ୍ୟନ୍ତେ ସର୍ବଦେବତା। ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ସମସ୍ତ ଦେବତାମାନେ ବାସ କରନ୍ତି। ଅର୍ଥାତ୍ ନାରୀଙ୍କୁ ଯେଉଁଠି ସମ୍ମାନ ଦିଆଯାଏ। ଆପଣ ଦେଖିବେ ବାହାର ଦେଶରେ, ଆମ ଭାରତ ଅପେକ୍ଷା ଅନ୍ୟ ଯେତେ ଦେଶ ଅଛନ୍ତି, ଏଠି ନାରୀଙ୍କୁ ଅନ୍ୟ ସମସ୍ତେ କେଉଁଠି ଯେମିତି ବେବି, କେଉଁଠି ବିବି, ବିଭିନ୍ନ ପ୍ରକାର ନାମ ଉଚ୍ଚାରଣ କଲାବେଳେ ଭାରତରେ ନାରୀଙ୍କୁ ଦେବୀର ସମ୍ବୋଧନା କରାଯାଏ। ଇଏ ହେଉଛି ଭାରତ। ତେଣୁ ଭାରତକୁ ମାତା ସମ୍ବୋଧନ କରାଯାଏ, ଅନ୍ୟ କୌଣସି ଦେଶକୁ ମାତା ବୋଲି ସମ୍ବୋଧନ କରାଯାଏ ନାହିଁ। ଆଉ ଉତ୍କଳ ତାଠାରୁ ଆହୁରି ଆଗରେ, କାରଣ ଉତ୍କଳ ଜନନୀ ବୋଲି କୁହାଯାଏ। ତେଣୁକରି ଏ କ୍ଷେତ୍ରର ପୁଣ୍ୟ ତୁଳନାରେ ପାପ କେବେ ମୁଣ୍ଡ ଟେକିପାରେ ନାହିଁ। ଆଉ କାରଣ କ'ଣ ନା ଏ କ୍ଷେତ୍ରରେ ମହାପ୍ରଭୁ ପାପ ଧ୍ୱଂସ କରିବା ପାଇଁ ସର୍ବପ୍ରଥମେ ମହାପ୍ରଭୁଙ୍କ ଠାରୁ ଆଜ୍ଞା ପାଇଁ ମା ସଦା ସର୍ବଦା ଜାଗ୍ରତ ପ୍ରହରୀ। ଏଠି ହନୁମାନ ପଛକେ ଭିତରେ ଅଛନ୍ତି, କବାଟ ବନ୍ଦ ହେଇଯିବ ଏକଥା ରହିଛି, କିନ୍ତୁ ଏଠି ମା ରହିଛନ୍ତି ସମ୍ମୁଖରେ। ଖରା, ବର୍ଷା, ଶୀତ, କାକର ଏ ସବୁକୁ ମା ସନ୍ତାନ ପାଇଁ କେବେ ଭ୍ରୂକ୍ଷେପ କରିନଥାଏ। ଯିଏ ଯେତେବେଳେ ଆସିଲେ ମଧ୍ୟ, କାହାରିକୁ ଦର୍ଶନ ନ ପାଇଲେ ମଧ୍ୟ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ପାଇବା ନିଶ୍ଚିତ। ଏ କ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କ କ୍ଷେତ୍ର, ଏ କ୍ଷେତ୍ର ଶ୍ରୀକ୍ଷେତ୍ର, ମାଙ୍କର ଅନ୍ୟ ନାମ ଶ୍ରୀ। ତେଣୁକରି ଏ କ୍ଷେତ୍ରର ପୁଣ୍ୟ ଏତେ, ଯାହାଫଳରେ କି ପାପ ଏଠି ମୁଣ୍ଡ ଟେକିପାରେ ନାହିଁ। ସେଥିପାଇଁ ମାଙ୍କୁ ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ, ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ଅଗ୍ନିରେ ତୁଳା ଯେମିତି ଧ୍ୱଂସ ହେଇଯାଏ, ସାମାନ୍ୟ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଯୋଡ଼ିଏ ହାତୀ ଦେଖୁଛନ୍ତି, କ'ଣ ଏ ହାତୀ କୁମ୍ଭ ଧରିକି ଏଠି ମାଆଙ୍କୁ ସତେ ଯେମିତି ଗଜଲକ୍ଷ୍ମୀ, ସତେ ଯେମିତି ଭ୍ରମ ସୃଷ୍ଟି ହେଉଛି, କାରଣ ଏଠି ହାତୀ ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ହାତୀ, ଆମର ଗୋଟେ ଭଲ କଥା ଅଛି, ହାତୀ ବଞ୍ଚିଥିଲେ ଲକ୍ଷେ, ହାତୀ ମଲେ ଲକ୍ଷେ। କାରଣ ହାତୀ ଜଣେ ଜଣେ ମହାନ ବ୍ୟକ୍ତିଙ୍କୁ କୁହାଯାଏ, ହସ୍ତି ସହିତ ତୁଳନା କରାଯାଏ, ଆରେ ସେ ଜଣେ ମହାନ ହସ୍ତି। ତେଣୁ ହାତୀର ଛୋଟିଆ ଆଖି ଆଉ ଥରେ ଟିକେ ସଜେଇ ଦେଉଛନ୍ତି, ମଥାରେ ଓଢ଼ଣା ଦେଖୁଛନ୍ତି। ଭକ୍ତ ଯେମିତି ମହାପ୍ରଭୁଙ୍କୁ ଆଉ ମାଆଙ୍କୁ ବେଶ କରେଇଥାଏ ବା ସଜେଇଥାଏ, ମହାପ୍ରଭୁ ବା ମା ସେ ସେତିକି ଖୁସିରେ ତାକୁ ଆଦରରେ ଗ୍ରହଣ କରିଥାନ୍ତି। ଏଠି ଭକ୍ତକୁ କେମିତି ଭଲ ଲାଗିବ ସେ ହିସାବରେ, ଏଠି ମାଆଙ୍କୁ ବା କ'ଣ ଭଲ ଲାଗିବ ସେଥିପାଇଁ ନାହିଁ, ଏଠି କେମିତି ବାନ୍ଧିଲେ ଭଲ ରହିବ, ମାଆଙ୍କୁ ସୁନ୍ଦର ଦେଖାଯିବ, ଆମକୁ ସୁନ୍ଦର ଦେଖାଯିବ, ସେ ଦୃଶ୍ୟ ଆପଣ ଏଠି ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ମାଆଙ୍କ ମଥାରେ ଓଢ଼ଣୀଟି ଦେଉଛନ୍ତି। ହଁ, ତେଣୁ ପାପ କାର୍ପାସ ଅର୍ଥ ପାପ ଯଦି ପାହାଡ଼ ଭଳି ହୁଏ, ତୁଳାର ପାହାଡ଼ ବୋଲି କୁହାଯାଇଛି, ତୁଳାର ପାହାଡ଼ ହେଇଯାଏ ପାପ, ତାହେଲେ ପୁଣ୍ୟାଗ୍ନି କଣା, ଗୋଟିଏ ପୁଣ୍ୟ ରୂପକ ଦିଆସିଲି କଣାଟିକି ପୁଣ୍ୟ ବୋଲି କୁହାଯାଇଛି, କାଠିଟିଏ ଯଦି ଆପଣ ଲଗେଇ ଦେଉଛନ୍ତି ସେ ପାହାଡ଼ ଧ୍ୱଂସ କରିଦେବ। ତେଣୁ ଜୀବ ଯେତେ ପ୍ରକାର ପାପ କରେ ଏଇ କ୍ଷେତ୍ର ପ୍ରବେଶରେ ସେ ନଷ୍ଟ ହୋଇଯାଇଥାଏ। ତେଣୁକରି କାହିଁକି ନଷ୍ଟ ହୋଇଯାଇଥାଏ? ପତିତ ପାବନ ବାନା ଉଡ଼ୁଥାଏ, ତାର ଦର୍ଶନ ମିଳିଥାଏ। ଏଠି ସିଂହଦ୍ୱାରରେ ମାଙ୍କର ଦର୍ଶନ ମିଳିଥାଏ। ତେଣୁ ଏଠି କୁହାଗଲା ଇଏ କ୍ଷେତ୍ର ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ। ଯେତେ ଦେବତା ଅଛନ୍ତି ବିଷ୍ଣୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦେବତାମାନଙ୍କ ଭିତରେ। ଦେବତାମାନଙ୍କ ଭିତରେ ବିଷ୍ଣୁ ଯାହା, ସବୁ ତୀର୍ଥମାନଙ୍କ ଭିତରେ ଜଗନ୍ନାଥ କ୍ଷେତ୍ର ସେଇଆ। ମହାପ୍ରଭୁଙ୍କ କଥା ବହୁ ଉର୍ଦ୍ଧ୍ୱରେ। ଆପଣ କହିବେ ଜଗନ୍ନାଥଙ୍କ ବିଷ୍ଣୁ ନୁହନ୍ତି? ନାହିଁ, ମହାବିଷ୍ଣୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଂଶୀଭୂତ ମହାପ୍ରଭୁଙ୍କର। ମହାପ୍ରଭୁ ଅଂଶୀ, ଏମାନେ ସମସ୍ତେ ଅଂଶ। ତେଣୁ ଅକାର ସର୍ବବର୍ଣ୍ଣାନାଂ ଗାୟତ୍ରୀ ଛନ୍ଦସା ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ। ଏପଟକୁ ଆସିଲେ, ଏପଟଟା ସଜେଇ ଦେଲେ, ପୁଣି ଆସିଲେ ମାଙ୍କର ବାମ ପାର୍ଶ୍ୱକୁ। ଦେଖନ୍ତୁ, ସେତେବେଳେ ବାଁ ଗୋଡ଼ଟିକୁ ଉପରକୁ ରଖିଥିଲେ, ଏବେ ଡାହାଣ ଗୋଡ଼ଟିକୁ ଉପରକୁ ରଖିକି କେମିତି ସେ ଠିଆ ହେଇଛନ୍ତି ଆଉ କେମିତି ଦିଟା ଯାକ ହାତ କାର୍ଯ୍ୟରେ ଲାଗିଛି। ପୁଣି ଆସିବେ ବାଁ ପଟୁ ଆସିବେ, ଆପଣ ଦେଖିବେ ମାଙ୍କର ଡାହାଣ ପଟୁ ମା ଧରିଛନ୍ତି କମଳ, ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ। ତେଣୁ ଏଠି ବ୍ରହ୍ମାଦି ଦେବତା ନ୍ୟୁନ, ଏକମାତ୍ର ଶ୍ରୀ ଜଗନ୍ନାଥ ଯିଏ ଦେବତା ଦାନବ ମାନବ ଇଏ ଚାରିଖାନି ସୃଷ୍ଟିର ମୁକ୍ତିଦାତା। ଆମେ ଏପଟେ ବାପାଙ୍କୁ ଦେଖୁଛେ, ଏପଟେ ମାଙ୍କୁ ଦେଖୁଛେ। ବାପା ଅଳଙ୍କାର ସବୁ ମଣ୍ଡି ହେଇ, ଇଏ ବାପା କଥା କହିଲେ ନ ସରେ। ଇଏ ବାପା ବା ବାଦରେ ମା ଅଳଙ୍କାର ପିନ୍ଧୁଛି ବୋଲି ବାପା ବାଦରେ ଆଗୁଆ ପିନ୍ଧିଛନ୍ତି। ଇଏ ବାପା କ'ଣ କମ ବାଦୁଆ କି? ଆ ତମେ ତ ପୁରୁଷ ଲୋକ, ତମେ ନାକ ଆସି ନାକ ଚଣା ଇଏ ସବୁ ଲଗେଇକି କ'ଣ ପାଇବ? ନାକ ଆସି ନାକ ଚଣା ଏଠି ତ ମା ଲଗେଇଛି, ଏଠି ମା ତ ନଥ ଲଗେଇଛି ଦେଖୁନାହାନ୍ତି। ଆଉ ତମେ କାଇଁ ବାଦ? ତମେ ଲଗେଇବ, ମୁଁ ଆଉ ଲଗେଇବ ତ ଲଗେଇବ, ଆଗୁଆ ଲଗେଇ ପକେଇବି। ବାସ୍ତବରେ ମା ଖୁସି ଯେ ପ୍ରଭୁ ଯଦି ଲଗଉଛନ୍ତି ତାଙ୍କ କଥା ମୁଁ ଆଗ ବୁଝିବି। ଆଗ ପିଲାମାନଙ୍କ କଥା, ସ୍ୱାମୀଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା, ଇଏ ସମସ୍ତଙ୍କ କଥା ବୁଝି ସାରି ଜଣେ ମା ତା ନିଜ କଥା ବୁଝେ। ଆପଣ ଏଠି ବିଚାର କରୁନାହାନ୍ତି, ଠିକ୍ ସେଇଆ ହେଲାନି କି? ସକାଳେ ଯେତେବେଳେ ଏ ପ୍ରଭୁଙ୍କର ଭୋଗ ଲାଗିଲା, ଭୋଗ ଆଳତି ହେଲା, ମହାପ୍ରଭୁ ପ୍ରସାଦ ପାଇଲେ, ପିନ୍ଧା ପିନ୍ଧି ବେଶ ଶୃଙ୍ଗାର ହେଲା, ସବୁ ସରିଲା। ସବୁ ସରିଲା ପରେ ତାପରେ ଆସିକି ମାଙ୍କ କାର୍ଯ୍ୟ, ମା ସମସ୍ତଙ୍କ ଶାନ୍ତି ପରେ ସେମାନଙ୍କ ଶାନ୍ତିରେ ବା ଖୁସିରେ ମାର ଖୁସି। ତେଣୁ ଏଠି ଗୋଟିଏ କଥା, ମା ମହାଲକ୍ଷ୍ମୀ ମନୁଷ୍ୟ ଜନ୍ମକୁ ଶ୍ରେଷ୍ଠ ଏବଂ ମନୁଷ୍ୟ ଦେହରେ ଶ୍ରୀ ଜଗନ୍ନାଥଙ୍କ ଅନୁରାଗୀ ପ୍ରେମ ଭାବର ପ୍ରବଣତାକୁ ବା ଯାହା ଦେବଦୁର୍ଲଭ, ତାହା ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ସମସ୍ତ ବନ୍ଧନରୁ ମୁକ୍ତ ହେଇଯାଏ ବୋଲି ସେ କହିଛନ୍ତି। ସେଥିପାଇଁ ଭଲ କଥା ଅଛି କ'ଣ? ଉମା ରାମ ସମ ଜଗହିତ ମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ। ତେଣୁ ଏଠି ମଧ୍ୟ ଯମଙ୍କୁ ମା ନିଜେ କହିଥିଲେ ଯେ ତୁମେ କର୍ତ୍ତାଭିମାନ ତ୍ୟାଗ କର। ଏଇ ଯମ ଆସି ପଚାରିଥିଲେ ଏ କ୍ଷେତ୍ରରେ ଯେ ତାହେଲେ ମୋତେ କାହିଁକି ଏ ପୋଷ୍ଟ ଦେଇଛ, ମୋ ପୋଷ୍ଟର କାମ କ'ଣ? ପୁଣି ଅଣ୍ଟାରେ ବନ୍ଧା ହେଉଛି ଏପଟୁ ନେଇ ସେପଟକୁ, କାହିଁ କହିଲେ? ଇଏ ଉଡ଼ିବନି, ସେଠୁ ଆଉ ଉଡ଼ିବନି। ଯେମିତି ଆମେ ଆମ ମହାପ୍ରଭୁ ଏଇ ମା ଅଣ୍ଟାରେ ବାନ୍ଧିବା, ଅଣ୍ଟା ପଟି, କମର ପଟି, ଏଠି ମା ଆମ ମହାପ୍ରଭୁ କମର ପଟି ବାନ୍ଧୁନାହାନ୍ତି କି? ଆମ ମହାପ୍ରଭୁ କମର ପଟି ବାନ୍ଧୁଛନ୍ତି। ହଁ, ତେଣୁ ଏ କ୍ଷେତ୍ରରେ ତାପରେ ଅଜାମିଳ ପ୍ରସଙ୍ଗରେ ମଧ୍ୟ ଯମଙ୍କ ସଂସ୍କାର। ତେଣୁ ଏ କ୍ଷେତ୍ରରେ ତମେ ବିଚରଣ କର। ମା ନିଜେ କହିଥିଲେ, ତମ ପିତାମହ ବ୍ରହ୍ମା ବିଷ୍ଣୁ ସାରୂପ୍ୟ କାକ ପକ୍ଷୀକୁ କୌତୂହଳରେ ଦର୍ଶନ କରି ପ୍ରଭୁଙ୍କ ବିଭୂତି ବୁଝି ସାରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବ ତାହେଲେ କ୍ଷେତ୍ରର ମାହାତ୍ମ୍ୟ ବ୍ରହ୍ମା ଭଲ ଭାବରେ ଜାଣନ୍ତି। ଏଇଟା ଯମଙ୍କୁ ମା ନିଜେ କହିଥିଲେ, ସ୍କନ୍ଦ ପୁରାଣର କଥା, ଏ କ୍ଷେତ୍ରର ମାହାତ୍ମ୍ୟ। କାରଣ ଯମଙ୍କର ଅଧିକାର ଏଠାରେ ମା ସ୍କନ୍ଦ ପୁରାଣରେ ଓ ଭାଗବତରେ ସଂକୁଚିତ ହେଇଛି ଯମଙ୍କର ଅଧିକାର ଶ୍ରୀକ୍ଷେତ୍ର ପୁରୀରେ। ବାহ, ଉପରେ ରହିଲା କେଡ଼େ ସୁନ୍ଦର ଓଢ଼ଣୀ। ହଁ, ଇଏ ବେଷ୍ଟନୀ ରହିଲା, ପୁଣି ତାକୁ ବାନ୍ଧିକି ନେଇଛନ୍ତି ଏପଟେ, ସେ ଯେମିତି ଖସିବନି। ସେପଟେ ବନ୍ଧା ହେଇଛି, ଏପଟେ ତା ଦେହରେ ଖୋସା ହେଇଗଲା, ଗଣ୍ଠିଟି ପଡ଼ିଛି ଏପଟୁ, ଦେଖୁଛନ୍ତି? ମଥାରେ ଇଏ ପଡ଼ିଲା ପାଟ ଓଢ଼ଣୀ, ଚୁନୁରି। ତେବେ ଏଇ କଥାକୁ ଯଦି ଆପଣ ଦେଖିବେ, ଭାଗବତରେ ବିଷ୍ଣୁଦୂତଙ୍କ ଦ୍ୱାରା ବିଷ୍ଣୁ ମହିମା ଶ୍ରବଣରେ ମାତ୍ର ଶ୍ରୀ ଜଗନ୍ନାଥଙ୍କ କଥାରେ କାକ ପକ୍ଷୀର ସାରୂପ୍ୟ ମୁକ୍ତି ଦର୍ଶନରେ ଯମଙ୍କ ସଂସ୍କାର ହେତୁ ପ୍ରଭୁଙ୍କ ଠାରୁ ପ୍ରଭୁଙ୍କ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ବା ଶ୍ରୀ ଜଗନ୍ନାଥ ସର୍ବମହାନତାର ଶ୍ରେୟ ପ୍ରଦାନ କରିଛନ୍ତି। ତେଣୁକରି ସପ୍ତମ ଭକ୍ତିରେ ଶବରୀଙ୍କୁ ମହାପ୍ରଭୁ ବୁଝେଇଛନ୍ତି। ସତମ ସମ ମୋହିମୟ ଜବ ଦେଖା, ମୋତେ ସନ୍ତ ଦିକ କର ଲେଖା। ଯେତେବେଳେ ଯମ ସବୁ ଶୁଣିଲେ ଏ କ୍ଷେତ୍ରର କଥା କାହାଠୁ, ଇଏ ନାଲି ଚୁନୁରି, ସେଠି ଓଢ଼ଣୀ ଚୁନି ନାଲି ଚୁନୁ, ନାଲି ହଳଦିଆ ମିଶ୍ରିତ ଦେଖି। ତେଣୁ ମା ସେଠି ଯେତେବେଳେ ଯମଙ୍କୁ କହିଲେ, ଯମ କ'ଣ କଲେ ଶୁଣି ସାରିକି ଚିନ୍ତା କରନ୍ତୁ। ଶୁଣି ଲକ୍ଷ୍ମୀଙ୍କର ଶ୍ରୀ ଜଗନ୍ନାଥ କୃପା ମହିମା, ଲଜ୍ଜା ଅହଙ୍କାର ତ୍ୟାଗିଲେ ଯମ ଛାଡ଼ି ଗାରିମା। ଯମଙ୍କ ଗର୍ବ ଗାରିମା ଭଙ୍ଗ ହୋଇଗଲା। ସେହି ଦିନୁ ଯମ ପ୍ରବେଶ ଏହି କ୍ଷେତ୍ରରେ ନାହିଁ, କହିଲେ ଜୈମିନୀ ଶୁଣିଲେ ସର୍ବେ ଅଭୟ ପାଇ। ଅର୍ଥ ଇଏ କ୍ଷେତ୍ରକୁ ପାପ ଛଡ଼ା ପୁର ବା ଯମ, ଯୋଉଠି ସିନା ପାପ ରହିବ ସେଠି ଯମ ଆସିବ, ଆଉ ଯୋଉଠି ପାପ ନ ରହିବ ସେଠି ଯମ କ'ଣ କରିବ? ତେଣୁ ପ୍ରଭୁଙ୍କ ଲୀଳା କୈବଲ୍ୟ ଏ ଯେତେ ସବୁ ଆମେ ଦେଖୁଛେ, ଇଏ ସବୁ ଗୋଟିଏ ଗୋଟିଏ ଲୀଳା। ଆମେ 7 ଦିନରେ ମାଙ୍କୁ ପ୍ରତି ଗୁରୁବାରରେ ଆମେ ମାଜଣା କରୁଛେ। ମା ଏଇଆ କୁହେ ଯେ ମୋତେ ପଛକେ ବର୍ଷକୁ ଖଣ୍ଡେ ଶାଢ଼ୀ ଦେବ, କିନ୍ତୁ ମୋ ପିଲା ଭଲ ଦାମୀ ଭଲ ପୋଷାକ ପିନ୍ଧିକି ବୁଲୁ, ମୁଁ ପଛେ ବର୍ଷକୁ ଖଣ୍ଡେ ପିନ୍ଧେ। ସିଏ ହେଉଛି ମା। ତେଣୁ ଏଠି ଯେତେବେଳେ ଆପଣ ତୋରଣ ଲକ୍ଷ୍ମୀଙ୍କର ମାଜଣା ପ୍ରତି ଗୁରୁବାରରେ ସଂକ୍ରାନ୍ତିରେ ଆପଣ ଦେଖୁଛନ୍ତି, ମା ଖୁସି, ସଦାବେଳେ ହସ ହସ ବଦନା, ଆପଣ ଲକ୍ଷ୍ୟ କରୁନାହାନ୍ତି? ତେଣୁ ଏଠି ମାଙ୍କର ପ୍ରଭୁଙ୍କର ଯେଉଁ ଲୀଳା କୈବଲ୍ୟ ଜୀବକୁ ଅଭୟ, ନିର୍ଭୟ ଏବଂ ବରାଭୟ ପ୍ରଦାନ କରେ। ତେଣୁ ମା ଏଠି ଚତୁର୍ଭୁଜା। ଆଉ ଏଇ ଅଭୟ ତତ୍ତ୍ୱର ଯେଉଁ ଅଭୟତ୍ୱର ରହସ୍ୟ ଜାଣିବା ପାଇଁ ଯମ ଲକ୍ଷ୍ମୀଙ୍କ ପାଖରେ ବିନୀତ ହୋଇକି କ୍ଷେତ୍ରର ମାହାତ୍ମ୍ୟ ମୁକ୍ତିର ମାର୍ଗ, ସ୍ୱର୍ଗ ଓ ନର୍କର କଳ୍ପନା, କ୍ଷେତ୍ରର ପରିସୀମା, କ୍ଷେତ୍ରବାସୀଙ୍କ ଫଳ, କ୍ଷେତ୍ରର ତୀର୍ଥ ସମୂହ ଏବଂ କ୍ଷେତ୍ର ଅଧିଷ୍ଠାତାଙ୍କ ବିଷୟରେ ପଚାରି ବୁଝିଛନ୍ତି। ଜଗନ୍ନାଥଙ୍କ କଥା ଏଇଠୁ ଅୟମ ଆରମ୍ଭ। ଯେତେବେଳେ ଯମଙ୍କୁ ମନା କରିଦେଲେ ତମର ଏ କ୍ଷେତ୍ରରେ କର୍ତ୍ତୃତ୍ୱ ନାହିଁ, ଯମ କହିଲେ ତାହେଲେ ଏ କ୍ଷେତ୍ରର ପରିସୀମା କେତେ, କୋଉ ପର୍ଯ୍ୟନ୍ତ ଅଛି, ତାହେଲେ ମୁକ୍ତିର ମାର୍ଗ କ'ଣ, ଏ ସବୁର କଳ୍ପନା ସେ ମାଙ୍କୁ ହିଁ ପଚାରିଛନ୍ତି ଯମ। ତାମାନେ ମୋତେ କହିଲେ କ୍ଷେତ୍ରବାସୀଙ୍କ ଫଳ କ'ଣ, ସେମାନେ କ'ଣ ପାଇବେ, ଏସବୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଯାହା ଏଠି ମାଙ୍କୁ ପଚାରିଛନ୍ତି କିଏ ସେ ନା ଯମ। ତେଣୁ ଏଠି କ'ଣ ବ୍ୟାଗ ପଡ଼ିଲା, ବ୍ୟାଗର କାମ ସରିଗଲା, ଆଉ କ'ଣ ଆହୁରି ଗୋଟେ କ'ଣ ଆଜି କ'ଣ, ଆରେ ହେଇ ଆଜି କ'ଣ ଗୋଟେ ନେଳିଆ ଚୁନୁରି କ'ଣ ଆଜି ମାଲୋ ଦେଖ ତୋ ପାଇଁ ନୂଆ ଆଣିଛି, ସବୁ ତ ତୋର, ତଥାପି ଯେତିକି ଆଣିଛି ତାକୁ ଟିକେ ଖୁସିରେ ଗ୍ରହଣ କର, ଆଶୀର୍ବାଦ ଦେ, ଆଉ କିଛି ଦରକାର ନାହିଁ। ଆମେ ଘରେ ମା ବାପାଙ୍କୁ ଯଦି ଏଇଭଳିଆ କହିବା ଯେ ପିଲାବେଳେ ଆମେ ତାଙ୍କ ହାତ ଧରି ବାଟ ଚାଲୁଥିଲେ, ଆମକୁ ସିଏ ଅନେକ କିଛି ସବୁ ଦେଉଥିଲେ, ଆମର ଭଲ ମନ୍ଦ ବୁଝୁଥିଲେ, ଆମକୁ ଯେତେବେଳେ ପକେଟ୍ ମନି ଦେଉଥିଲେ ଯାହା ଯେତେବେଳେ ଦରକାର, କିନ୍ତୁ ଏବେ ବୁଢ଼ା ବୁଢ଼ୀ ହେଇଗଲା ପରେ ଆମେ ରୋଜଗାର କଲେ, ତେବେ ଆମେ କ'ଣ କରିବା? ଆମେ ଯେତିକି ଏଠି ଆଉ ଜଣେ କିଏ ଚଢ଼ିଲେଣି କ'ଣ ଫୁଲ ନେଇକି, ହଁ ଏଠି ଆମର ଜେଟିପି କିଏ ଯାଉଛନ୍ତି, ନାଇଁ ଜେଟିପି ନୁହଁ ତ ଅଗ୍ନିଶମ ବାହିନୀର କିଏ, ଦେଖିବା ଯେ ଫୁଲ ଦେଉଛନ୍ତି, ଫୁଲ ତକ ଗଲା ଦେଖିଲେ, ଆଉ ଟିକେ ହଁ ବାସ୍ ବାସ୍ ଧୀରେ ଆ ବା ଦେଖିଲେ, ସେ ସେଇଠୁ ଚାହିଁ ବଢ଼େଇ ଦେଲେ ଆଉ ସେ ସେଠୁ ନେଇକି ଗଲେ ଅଗ୍ନିଶମ ବାହିନୀ। ଏ ସିଡ଼ିଟି ଅଗ୍ନିଶମ ବାହିନୀ ପକ୍ଷରୁ। ତେବେ ମା କ'ଣ କରି, ଆମମାନଙ୍କର କର୍ତ୍ତବ୍ୟ କ'ଣ ନା ଆମେ ଯାହା ରୋଜଗାର କରିବା ସେଥିରୁ କିୟଦ ଅଂଶ ବା 10% ଆମେ ଯାଇକି ବାପା ମାଆଙ୍କ ହାତରେ ଧରେଇକି କହିବା, ବାପା ବା ମା ସବୁ ତ ତମର, ତଥାପି ଏ ଅଧମର ଏତିକି ଟିକେ ଭେଟି ସ୍ୱୀକାର କର, ଆଶୀର୍ବାଦ କର। ଦେଖିବେ ଏତେ ଆଶୀର୍ବାଦ ସେମାନେ କରିବେ, କହିବେ ଆରେ ମୋର କ'ଣ ହବ ତୁ ରଖିଥା, କିନ୍ତୁ ହେଲେ ବି ଆପଣ ଥରେ ଦେଇକି ଦେଖନ୍ତୁ କେତେ ଖୁସି ହେବେ। ଆଉ ଯଦି ତ ଆମେ ଚାହୁଁଛେ ପେନସନ୍ କେମିତି ଆସୁଛି ବୁଢ଼ାର କି ବୁଢ଼ୀର, ତାକୁ ନେଇକିରି ଆଗ ଖାଇବା, ଆଉ ଆମେ କ'ଣ, ଆମେ ତ ଯେତେ ରୋଜଗାର କରୁଥିଲେ ସେତେ ନିଅଣ୍ଟ, ଆଉ କାହିଁ ସେ ପେନସନ୍ ପଇସା କ'ଣ କରୁଛନ୍ତି କି, ସେ ପଇସା କ'ଣ ହେଉଛି କି, ସିଏ ବରଂ ତାକୁ ଝାଡ଼ିବାରେ ଆମେ ବ୍ୟସ୍ତ। ଆମେ ପଛକେ ଭଲ ଏସି ରୁମ୍ରେ ରହିବା, ସିଏ ଯାଉ ବାପା ମା କେଉଁଠି ନହେଲେ ଭଡ଼ା ଘରେ ରହନ୍ତୁ, ସେ ତ ଆମ ପାଖରେ ରହିପାରୁନାହାନ୍ତି। ଆଉ ନାଇଁ, ମୁଁ ତ ନିଛକ ସତ କଥା କୁହେ, କିଛି କଟୁ ହେଲେ ବି କଡ଼ୁଆ ଲାଗିଲେ ମଧ୍ୟ ମୋତେ କହିବାକୁ କାହିଁକି ସତ କହିବାକୁ କାହିଁକି ଡରିବ? ସତ କହିବାରେ କାରଣ ଗୋଟିଏ କଥା, ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ, ଏହା ନିଛକ ସତ କଥା। ଅନୁଭବୀ ଅନେକ ଲୋକ ଥିବେ, ଥିବେ ନୁହଁ ଅଛନ୍ତି ଆଜ୍ଞା, 75%। ଆଜିର ଅବସ୍ଥା ବର୍ତ୍ତମାନ ସେଇଆ। ଏଠି ମାଆଙ୍କୁ ଆମେ ଦେଖୁଛେ, ଖାଲି ଦେଖୁଛେ, ଆଖି ପବିତ୍ର ହେଇଯାଉଛି, ଆମେ ଦେଖିଦେଇ ଯାଉଛେ, କିନ୍ତୁ କ'ଣ ସେଥିରୁ ଆମେ ବୁଝୁଛେ ଚିନ୍ତା କରନ୍ତୁ। ତେଣୁ ଏଠି କ୍ଷେତ୍ର ହେଉଛି ସ୍ତ୍ରୀ କ୍ଷେତ୍ର। ଆମେ ତୋରଣ ଲକ୍ଷ୍ମୀ, ସ୍ତ୍ରୀ ଲକ୍ଷ୍ମୀ, ଯାହାଙ୍କୁ ଅନ୍ନପୂର୍ଣ୍ଣା, ତାଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। କାରଣ ପ୍ରତ୍ୟେକ ମା ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ତା ପାଖରେ ମାର୍ମିକତା ଅଛି। କେତେବେଳ ପାଇଁ ସନ୍ତାନ ପାଇଁ ମା କେବେ କୁମାତା ହୁଏ ନାହିଁ। ସେଥିପାଇଁ କୁହାଯାଏ, ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ଯେତିକି ଡାକିଛି ଯେତିକି ଜାଣି, ଯେତିକି ଜାଣିଛି ଯେତିକି ଡାକିଛି। କାହିଁକି ଆକୁ ଆଉ ଥରେ କହିଲି କହିଲେ ଭୁଲ ଓଲଟ ପାଲଟ ପଢ଼ିବାଟା ଠିକ୍ ନୁହେଁ। କାରଣ ମୁଁ ଯେତିକି ଜାଣିଛି ତାପରେ ଡାକିଲି ନା, ଆଉ ଡାକିଲା ପରେ କ'ଣ ଜାଣିଲି? ତେଣୁ ପଦ ଗୁଡ଼ିକ ଠିକ୍ ହେବା ଦରକାର। ନିଶ୍ଚିତ ବେଳେବେଳେ ଏମିତି ହେଇଯାଏ। ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ। ପଦରେ ଶରଣ ଦିଅ ମା ମୋ ଡାକ ନ ଶୁଣିଲେ ଗତି କାହିଁ। ତମେ ଯଦି ନ ଶୁଣିବ ଡାକ ତାହେଲେ ଏ ସଂସାରରେ କିଏ ବା ଶୁଣିବ?
କାରଣ ମୁଁ ହେଉଛି ଶ୍ରେଷ୍ଠ ପାତକ ଆଉ ଆପଣ ହେଉଛନ୍ତି ପାପ ନାଶିନୀ। ତେଣୁ ଆପଣ ହିଁ ମୋତେ ରକ୍ଷା କରିବେ ହେ ମା। ଆଉ ମା ଏଠି ପ୍ରଭୁଙ୍କ ପାଖରେ ଆପଣ କୁହାଯିବ, ସେ ଚଳିବ, କିନ୍ତୁ ମା ପାଖରେ ଆପଣର ଆଜ୍ଞା, ଆପଣର ଶବ୍ଦ ନାହିଁ, ତୁ। ମା ପାଖରେ ତୁ କାହିଁକି? ତେଣୁ ଏଠି ଗୋଟିଏ କଥା ଦେଖିବେ, ଯେତେବେଳେ ସ୍କନ୍ଦ ପୁରାଣ ତୃତୀୟ ଅଧ୍ୟାୟକୁ ଦେଖିବେ, ପ୍ରଥମ ରହସ୍ୟ ଯେ କି ଲକ୍ଷ୍ମୀ ଯେ ସ୍ତ୍ରୀରେ ପରିଣତ ହେବା, ମା ଲକ୍ଷ୍ମୀ ସ୍ତ୍ରୀରେ ପରିଣତ ହେବା, ଯାହାଙ୍କୁ ଶ୍ରୀକ୍ଷେତ୍ରର ପରମା କୃପାମୟୀ ବା ଯିଏକି ଶ୍ରୀ ଦେବୀ ବୋଲି କୁହାଯାଏ, ମହାପ୍ରଭୁଙ୍କ ସିଂହାସନରେ ଶ୍ରୀଦେବୀ, ରତ୍ନ ସିଂହାସନରେ। ତେଣୁ ଏଠି ଯେଉଁ ସ୍ତ୍ରୀର କଥା ଆସିବେ, ଯଦି କେହି ଜଣେ ପଚାରେ ଇଏ ସଂସାରରେ ସବୁଠୁ ସୁନ୍ଦର କିଏ, କିଏ ବିଭିନ୍ନ ପ୍ରକାର କିଏ କ'ଣ କହିବେ, କିନ୍ତୁ ଜଣେ ପିଲା କହିବା ହିସାବରେ ମୋ ମା ସବୁଠୁ ସୁନ୍ଦର। ଆଉ ସତ କଥା, କାହିଁକି ନା ଏଠି ସ୍ତ୍ରୀର ଅର୍ଥ କ'ଣ? ହଁ, କିଛି କିଛି ଲୋକ କହିବେ ନା ମୋ ସ୍ତ୍ରୀଠୁ ଭଳି ସୁନ୍ଦର କେହି ନାହିଁ, ସୁନ୍ଦରୀ ପ୍ରତିଯୋଗିତା ଯେତେ ସବୁ ହେଉଛି, ଯିଏ ଯାହା ହେଉଛି, କିନ୍ତୁ କଥା ଏଠି ନାହିଁ। ସ୍ତ୍ରୀ ମା ହେଉଛି ସ୍ତ୍ରୀ ପଦବାଚ୍ୟା, ଯିଏ ସ୍ତ୍ରୀ ହେଉଛି ସୌନ୍ଦର୍ଯ୍ୟ, ମା ହେଉଛି ଘରର ଲକ୍ଷ୍ମୀ, ନାରୀମାନେ ଘରର ଲକ୍ଷ୍ମୀ। ତେଣୁ ସ୍ତ୍ରୀ ଯାହା ସୌନ୍ଦର୍ଯ୍ୟ, ଯାହା ଉତ୍ତମ ଗୁଣର ପ୍ରତୀକ। ତେଣୁ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଭଗତତ୍ଵର ଷଡ଼ ଲକ୍ଷଣ ଭିତରୁ ଇଏ ଗୋଟିଏ ଶ୍ରେଷ୍ଠ ଲକ୍ଷଣ ମାଳ। ଦେଖିଲେ କେତେ ସୁନ୍ଦର ଧବଳ ଏବଂ ହଳଦିଆ ଗେଣ୍ଡୁମାଳ, ତରାଟ ମାଳ, ତରାଟ ଇଏ ସବୁ। କିନ୍ତୁ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, ଏଥିରେ ତୁଳସୀ ଆଦୌ ଲାଗିବନି, ଆଉ ଏପଟେ ତୁଳସୀ ନହେଲେ ଭୋଗ ହେବନି। ଭଲ କଥା ଆପଣ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଭୁଙ୍କର ପାଦ ସେବା କରିବା ପାଇଁ ମା ସଦା ସର୍ବଦା ତତ୍ପର, କିନ୍ତୁ ଏକଥା ଦିନେ କହିବେନି ଯେ ତମର ତୁଳସୀ ପତ୍ର କାହିଁକି ପଡ଼ିବ, ମୁଁ ବାଢ଼ିବିନି। ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ, ମହାପ୍ରଭୁ କୁହନ୍ତି ଏଠି ତୁଳସୀ, କିନ୍ତୁ ମାଙ୍କ ପତ୍ରରେ ତୁଳସୀ ପଡ଼େନି। କେଡ଼େ ସୁନ୍ଦର ପୁଷ୍ପହାର। ତେଣୁ ଯେଉଁ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ ଆଉ ସ୍ତ୍ରୀ, ଏଇ ଯେଉଁ ସ୍ତ୍ରୀଟି ଗୋଟେ ଶ୍ରେଷ୍ଠ ଲକ୍ଷଣ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଶୈବ ଶରଣା ଭଗ ଇତି ଶ୍ରୁତ। ତେଣୁ ସ୍ତ୍ରୀ କ'ଣ ନା ସ୍ତ୍ରୀ ଯାହା ସମ୍ପଦର ପ୍ରତୀକ, ଶ୍ରୀ ଲକ୍ଷ୍ମୀ, ଜୟ ଲକ୍ଷ୍ମୀ, ଯେମିତି ଭାଗ୍ୟ ଲକ୍ଷ୍ମୀ, ଅଙ୍କ ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ। ଏଠି କିନ୍ତୁ ଗୋଟିଏ ସ୍ୱତନ୍ତ୍ର ତୋରଣରେ ଥିବାରୁ ମାଙ୍କର ଗୋଟିଏ ନାମ ତୋରଣ ଲକ୍ଷ୍ମୀ। ତେଣୁ ସ୍ତ୍ରୀ ହେଉଛି ସମ୍ପଦର ପ୍ରତୀକ, ଆଉ ତା ପୁଣି କ'ଣ ନା ଦୈବୀ ସମ୍ପଦ, ଭୌତିକ ସମ୍ପଦ ନୁହେଁ। ଗୋଟେ ଫୁଲ ଖସି ଦେଖ, ଗୋଟିଏ ଗୋଟିଏ ପଡ଼ୁଛି, ଯିଏ ତଳେ ଅଛନ୍ତି ଧନ୍ୟ। ପବନ ଟିକେ ଉଡ଼ୁଛି, ଅଞ୍ଚଳ କେମିତି ଉଡ଼ୁଛି, ସେ କେତେ ସୁନ୍ଦର ଖଞ୍ଜି ଦେଇଛନ୍ତି ଦେଖିଲେ। ତେଣୁ ଯେଉଁ ଦୈବୀ ସମ୍ପଦ, ଯେମିତି ପ୍ରତି ଦେବତାଙ୍କର ସ୍ତ୍ରୀ ରୂପୀ ଶକ୍ତି, ପ୍ରତି ଦେବତାଙ୍କର ସ୍ତ୍ରୀ ରୂପୀ ଶକ୍ତିରେ ବୈଷ୍ଣବୀ, ବ୍ରାହ୍ମୀ, ଶୈବୀ ଦ୍ୱାରା ଦେବତ୍ୱର ପରିଚୟ। କାରଣ ଦୀର୍ଘ ଇକାରାନ୍ତ ବା ଦୀର୍ଘ ଇ, କାରଣ ସ୍ୱରବର୍ଣ୍ଣର ବିଯୁକ୍ତରେ ଶିବ ଶବ ହେଇଯାଇଥାନ୍ତି। ତେଣୁକରି ଏଠି ଗୋଟେ କଥା ଦେଖିବେ, ଉଦାହରଣ ଯଦି ଦେବେ, ଅଙ୍ଗାରରେ ଦାହିକା ଶକ୍ତି ଯୋଗ ହେଲେ ସେ ଇନ୍ଧନ ଯୁକ୍ତ ହୁଏ। ଅଙ୍ଗାର ସେମିତି ପଡ଼ିଥିବ, କିନ୍ତୁ ଯେପର୍ଯ୍ୟନ୍ତ ଦାହିକା ଶକ୍ତି ଆମେ ତା ଦେହରେ ପ୍ରୟୋଗ ନ କରିବା ସେ ପର୍ଯ୍ୟନ୍ତ ସେ ରୋଷେଇ ପାଇଁ ଉପଯୁକ୍ତ ହେବ ନାହିଁ। ବା କୋଇଲାରେ ଯେତେବେଳେ ନିଆଁ ଲାଗିବ, କେଲା କେ ମେଲା ଛୋଡ଼େ ଜବ ଆଗ କରେ ପରବେଶ। ସେଇଭଳି ପ୍ରତି ପୌରୁଷର ପୌରୁଷତ୍ୱ ଶକ୍ତି ବା ପୌରୁଷତ୍ୱ ଶକ୍ତି ଉପରେ, ମାନେ ଶକ୍ତି ଉପରେ ହିଁ ପୌରୁଷତ୍ୱଟା ନିର୍ଭର କରେ। ସେଥିପାଇଁ କୁହାଯାଇଛି ଏକୈବ ଶକ୍ତି ପରମେଶ୍ୱରସ୍ୟ। ତେଣୁ ଏଇ ଯେଉଁ ଆମେ ଶ୍ରୀ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ମାଙ୍କୁ ଆମେ ଦର୍ଶନ କରୁଛେ, ମାତୃକୃପାରୁ ସ୍ତ୍ରୀତ୍ୱ ଏତେ ବେଶୀ ଯେ ସେବକ ଜୟ ବିଜୟଙ୍କ ଦ୍ୱାରରେ ବା ଜୟ ବିଜୟଙ୍କ ଦୁଃଖରେ ମା ଜାନକୀ ସମଦୁଃଖୀ ହେଇ ତାଙ୍କ ଦ୍ୱାରା ଅପହରିତ ହେଇ ତାଙ୍କରି ଭଗବତ ପ୍ରାପ୍ତି ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି। କିଏ ସେ? ନା ଲକ୍ଷ୍ମୀ ସ୍ୱରୂପା ଜାନକୀ। ତେଣୁକରି ଶ୍ରୀରାମଚରିତ ମାନସରେ ଭଲ କଥାଟିଏ ଆସିଛି। ଲଙ୍କାକାଣ୍ଡରେ ଦୋହା 98ର ଛନ୍ଦ, ଏହି କେ ହୃଦୟ ବସ ଜାନକୀ, ଜାନକୀ ଉର ମମ ବାସ ହେ, ମମ ଉଦର ଭୁବନ ଅନେକ, ଲାଗତବାନ ସବ କର ନାଶ ହେ। ତ୍ରିଜଟା କହୁଛନ୍ତି ଯେ ରାବଣର ହୃଦୟରେ ଜାନକୀ ନିବାସ କରୁଛନ୍ତି, ଏଣୁ ପ୍ରଭୁ ଶ୍ରୀରାମ ନିଶ୍ଚୟ ଭାବୁଛନ୍ତି ଯେ ଜାନକୀଙ୍କ ହୃଦୟରେ ତ ମୋର ନିବାସ ରହିଛି, ପୁଣି ମୋ ଉଦର ଭିତରେ ଅନେକ ଭୁବନ ଅଛି, ତେଣୁ ରାବଣ ହୃଦୟରେ ବାଣ ବାଜିଗଲେ ସକଳ ଭୁବନ ନାଶ ହେଇଯିବ। ପ୍ରଭୁ ଏଇ କଥା ଭାବିକି ରାବଣ ହୃଦୟକୁ ଶର ମାରୁନାହାନ୍ତି। ତାପରେ ନାଭିକି ମାରିବେ, ନାଭିରେ ତାର ଅମୃତ ଅଛି। ତେଣୁକରି ଭଗବାନ ଶ୍ରୀରାମ ଯେତେବେଳେ ତାଡ଼କାକୁ ଗୋଟିଏ ତୀରରେ, ସୁବାହୁକୁ ଗୋଟିଏ ତୀରରେ ଏବଂ ମାରିଚକୁ ତ କେବଳ ଫଳକରେ ତାକୁ ଆଗକୁ ମାନେ ପଠେଇ ଦେଇଛନ୍ତି, ଆଗକୁ କାମ ବାକି ଅଛି, ବାଳିକି ଗୋଟିଏ ତୀରରେ, ଇଏ ସମସ୍ତଙ୍କୁ ମୁକ୍ତି ଦେଲା ବେଳେ ରାବଣ ପାଇଁ ଅନେକ ତୀର ସଂଯୋଗ କରିବାକୁ ପଡ଼ିଛି। କାହିଁକି ନା ସେଠି ରାବଣ ହୃଦୟରେ, କାରଣ ସେ ଜାନକୀଙ୍କୁ ଚୋରେଇକି ନେଇଛି, ରାବଣ ହୃଦୟରେ ଜାନକୀ, ଜାନକୀଙ୍କ ହୃଦୟରେ ପ୍ରଭୁ, ପ୍ରଭୁଙ୍କ ହୃଦୟରେ ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ତା ହୃଦୟକୁ ଯଦି ଶର ନିକ୍ଷେପ କରାଯାଏ ତେବେ ସାରା ବ୍ରହ୍ମାଣ୍ଡ ଅସ୍ଥିର ହେଇଯିବ, ଧୂଳିସାତ ହେଇଯିବ। ତେଣୁକରି ଗୋଟିଏ କଥା ଆପଣ ଦେଖିବେ, ସୁନ୍ଦରକାଣ୍ଡରେ ମା ଭଗବତୀ ଜାନକୀ ସୁନ୍ଦରକାଣ୍ଡର ସୁନ୍ଦରତା ସେ ମାତୃତ୍ୱରେ ହିଁ ଅନ୍ତ କରିଛନ୍ତି। ସୁନ୍ଦରକାଣ୍ଡରେ ଆପଣ ଦେଖିବେ 8ଟି ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଆଉ ସେଠି ମାଙ୍କ ଯୋଗୁଁ ଯେତେବେଳେ ମା ପଚାରିଲେ କିଏ ସେ ତମେ ଏତେ ସୁନ୍ଦର କଥା କହୁଛ, ଯେ ରାମଙ୍କ ନାମ ଉଚ୍ଚାରଣ କରୁଛନ୍ତି ବୃକ୍ଷ ଡାଳରେ ବସି, ଶିଂସପା ବୃକ୍ଷର ଡାଳେ ହନୁ, ଗୋଟେ ପାରାଟି କେମିତି ଉଡ଼ି ଯାଉଛି କେତେ ସୁନ୍ଦର, କିଛି ଫରକ ନାହିଁ, ଆରାମରେ। ଶିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ। ସେଠି ଯେତେବେଳେ ଜୟ ଶ୍ରୀରାମ, ଏ ଟିକେ ଭଲ ଭାବରେ ଦେଖୁଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଛନ୍ତି, ଏତେ ସୁନ୍ଦର ନାମ ପୁଷ୍ପ, ବାସ୍ ଦେଖିଲେ ବର୍ତ୍ତମାନ ମାର ଶୃଙ୍ଗାର ହେଇଗଲା। ମୁଣ୍ଡିଆଟିଏ ମାରିଲେ, ମୁଣ୍ଡିଆଟିଏ ମାରିକି ଯୋଉ ଯୋଉ ବାଟେ ଯାଇଥିଲେ ସିଡ଼ି ପକେଇକି ସେଇ ସିଡ଼ିରେ ସିଧା ସିଧା ଓହ୍ଲେଇକିରି ଆସିଛନ୍ତି। ତଳେ ଧରିଛନ୍ତି ସିଡ଼ିକି, କେତେ ଲମ୍ବା ସିଡ଼ି ଇଏ। ତେଣୁ ଏଠି ଆମେ ଦର୍ଶନ କରୁଛେ ମା ତୋରଣ ଲକ୍ଷ୍ମୀକି ଆଜି ଗୁରୁବାରରେ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମ ଅଶ୍ୱିନୌ ପ୍ୟାତମ। ଆମେ ଆସିଗଲେ ବଡ଼ ଦେଉଳକୁ ଦେଖିବାକୁ। ତେଣୁକରି ମା ଭଗବତୀ ସୁନ୍ଦରକାଣ୍ଡର ଅନ୍ତ ଯାହା ସୁନ୍ଦରତା ହିଁ ମାତୃତ୍ୱର ଅନ୍ତ କରିଛନ୍ତି। କେମିତି? ଅଜର ମର ଗୁଣନିଧି ସୁତ ହୋ, କରଉ ବହୁତ ରଘୁନାୟକ ଛୋହୁ। ତେଣୁ ଫାୟାର ଗାଡ଼ି ଥୁଆ ହେଇଛି ଏଠି, କାରଣ ଏଠି ଜଳ ସିଞ୍ଚନ କରାଯାଉଛି। ତେଣୁ ଭାରତୀୟ ପରମ୍ପରାରେ ଆମେ ଏଇଥିପାଇଁ କୁହାଗଲା ଯେ ନାରୀ ସବୁଠି ଭାରି। ଆପଣ ଭଲକି ଦେଖିବେ, ଆମର ଗୋଟେ କଥା ନାହିଁ ରେ, ଆଉ ଭଜ ମନ କର ତୁ ଦିଅଁ ଦରଶନ। ଆଁ ଯେଉଁ ଦିଅଁ ଦର୍ଶନ କରିବାକୁ ଯିବା, ଶିବଙ୍କୁ ଦର୍ଶନ କରିବା, ମା ପାର୍ବତୀଙ୍କ ଦର୍ଶନ, ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା, ଦରବାର ମା ଜାନକୀଙ୍କ ଦର୍ଶନ, ଆଉ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା, ରାଧାଙ୍କ ଦର୍ଶନ, ରାଧାଙ୍କ ବିନା କୃଷ୍ଣ ଅଧା। ତେଣୁ ଆମେ ଯେଉଁଠି ବି ଲକ୍ଷ୍ମୀ କି ଲକ୍ଷ୍ମୀ ବରାହ, ଲକ୍ଷ୍ମୀ ନୃସିଂହ। ତେଣୁ ଏଠି ଗୋଟିଏ ଜିନିଷ, ଭାରତୀୟ ପରମ୍ପରାରେ ମାତୃକୃପାର ଅନ୍ତ ନାହିଁ। ତେଣୁ ଜୟ ଜଗନ୍ନାଥ କହିବା ଦ୍ୱାରା କ'ଣ ହେଉଛି? ଜୟ ଜଗନ୍ନାଥ ଆମେ ସମସ୍ତେ କୁହେ, ନିଜର ଜୟ ହେଇଥାଏ, ମାର ଆଶୀର୍ବାଦ ମିଳିଥାଏ। ମାତୃକୃପାର ଅନ୍ତ ନାହିଁ। ଯାହାକି ମା ପାର୍ବତୀଙ୍କ କୃପାରେ, ମା ପାର୍ବତୀଙ୍କ କୃପାରେ ବାଣା, ମା ଲକ୍ଷ୍ମୀଙ୍କ କୃପାରେ ଦୁର୍ଯ୍ୟୋଧନ, ଦୁର୍ଗାଙ୍କ କୃପାରେ ରାବଣ। ଏଠି ମା ସବୁଠି ଭାରି। ମହାପ୍ରଭୁଙ୍କୁ ବାଧ୍ୟ ହେଇକି ଅକାଳ ବୋଧନ ପୂଜା କରିବାକୁ ପଡ଼ିଛି। ତେଣୁ ଏମାନେ ସମସ୍ତେ ଶତ୍ରୁ ହେଇକି ମଧ୍ୟ କୃପାର ଅକରୁଣା କରୁଣା ବିନ୍ଦୁ ପାଇବାର ବଞ୍ଚିତ ହେଇ ନାହାନ୍ତି। ସେମାନେ ପାଇଛନ୍ତି, କରୁଣା ବିନ୍ଦୁ ସେ ପାଇଛନ୍ତି। ଆଉ ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ମା ଶାରଦା ଦେବୀଙ୍କ କୃପାରୁ ସ୍ୱାମୀ ବିବେକାନନ୍ଦ। ତେଣୁ ଏଠି ମଧ୍ୟ ନାରୀ ସବୁଠି ଭାରି। ସ୍ୱାମୀ ବିବେକାନନ୍ଦ ମା ଶାରଦା ଦେବୀଙ୍କ କୃପାରୁ, ଗୌରୀ ମାଙ୍କ କୃପାରୁ ସନ୍ଥ ନିଗମାନନ୍ଦ ଭାରତବର୍ଷର ସ୍ତ୍ରୀ ବୃଦ୍ଧି କରିବାରେ ଅଯାଚିତ ମାତୃକୃପା ପାଇଛନ୍ତି। ତେଣୁ ଆଜିର ଯେଉଁଟେ ସୁନ୍ଦର ବିଷୟବସ୍ତୁ ଯେ ନାରୀ ସବୁଠି ଭାରି। ଆଉ ଗୋଟିଏ କଥା ଯଦି ଦେଖିବେ, ମାନେ ସେଇ ନାରୀ ଲାଗି ଶିବ ହୋଇଲେ ଯୋଗୀ, ଗମିଲେ କୈଳାସ ବନ। ହଁ, ତେଣୁକରି ଆଉ ଏପଟେ ଦେଖିଲେ, ସେଇ ନାରୀ ହେତୁ ରାମ ବାନ୍ଧିଲେ ସେତୁ, ବଧ ହେଲା ଲଙ୍କାର ରାବଣ। ତେଣୁ ଏଠି ଯଦି ଏସବୁ କଥାକୁ ଦେଖିଲା ବେଳକୁ ସ୍କନ୍ଦ ପୁରାଣରେ ଶ୍ରୀ କୃପା ଯମଙ୍କ ଠାରୁ ଆରମ୍ଭ ହୋଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଅନ୍ତ ହୋଇଛି। ତେଣୁ ଉତ୍କଳର ଏ ଭୂମିକୁ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର ରୂପରେ ଦୁଇ ଶ୍ରେଷ୍ଠ ନାମ କାରଣର ବୈଶିଷ୍ଟ୍ୟ ଆମକୁ ମିଳେ। ମୁଖ୍ୟ ପାରାଟିଏ ଉଡ଼ିକି, ପାରା ତାଙ୍କର ଉଡ଼ୁଛନ୍ତି ଦେଉଳରେ, ଆଉ ବାସ୍ ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର। ଆଉ ତାଙ୍କର କ'ଣ ଚିନ୍ତା ଅଛି ଯେ ବଡ଼ ଦେଉଳରେ ରହିଲା, ଖାଦ୍ୟ ଆପେ ଆପେ ମିଳିଯାଉଛି, ମହାପ୍ରଭୁ ତାଙ୍କୁ ବି ଯୋଗେଇ ଦେଉଛନ୍ତି। ତେଣୁ କିଛି ପୁରାଣ କିମ୍ବଦନ୍ତୀ ଏବଂ ଗବେଷକମାନଙ୍କ ମତରେ ଶ୍ରୀ ଗୁଣ୍ଡିଚା ହେଉଛି ପ୍ରଭୁଙ୍କ ଜନ୍ମସ୍ଥଳୀ, ଜନ୍ମବେଦୀ ବା ଜନକପୁରୀ ବୋଲି କୁହାଯାଏ, ଯେଉଁଠି ମା ସୁଭଦ୍ରାଙ୍କୁ ସୀତା ରୂପରେ ପରିକଳ୍ପନା କରାଯାଇଛି, ଯାହାର ଅବଧି ମାଉସୀ ମା ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ର ମାଉସୀ ମା ମନ୍ଦିର। ଆପଣମାନେ ଅନେକ ଲୋକ ଅଛନ୍ତି ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର କୁହନ୍ତି। ନାଇଁ ଆଜ୍ଞା, ସେ କିଛି ବଙ୍ଗୀୟ ଭକ୍ତମାନଙ୍କୁ କିଛି ଅଟୋବାଲା ଉଲୁ ବନେଇବା ପାଇଁ ମାସିରି ବାଡ଼ି ପିସିରି ବାଡ଼ି କହିକି ସେ ମାଉସୀ ମା ମନ୍ଦିର ବୋଲି ଗୋଟେ ନାଁ ହେଇଯାଇଛି। କିନ୍ତୁ ବାସ୍ତବରେ ମାଉସୀ ମା ମନ୍ଦିର ଗୁଣ୍ଡିଚା ମନ୍ଦିର ନୁହେଁ। ଗୁଣ୍ଡିଚା ମନ୍ଦିର ଠାରୁ ବଳଗଣ୍ଡି ପାଖରେ ଥିବା ଯେଉଁ ପାଣି ଜଳସିଞ୍ଚନ କରାଯାଉଛି, ଆପଣ ଦେଖନ୍ତୁ, ଜଳ ଶୀତଳର ପ୍ରତୀକ, ତରଳର ପ୍ରତୀକ, ସରଳର ପ୍ରତୀକ, ଶୀତଳର ପ୍ରତୀକ, ରସର ପ୍ରତୀକ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ମାଉସୀ ମା ବଳଗଣ୍ଡି ଛକରେ ଥିବା ମାଉସୀ ମା ମନ୍ଦିର ବଳଗଣ୍ଡି ଠାରେ ସେ ମାଉସୀ ମା ମନ୍ଦିର ଯେଉଁଠି ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି, ସେ ପର୍ଯ୍ୟନ୍ତ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏବଂ ମାଉସୀ ମାଙ୍କ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତା ହେଉଛି ଶ୍ରୀକ୍ଷେତ୍ର। ତେଣୁ ମା ଲକ୍ଷ୍ମୀ ଆଉ ମା ବିମଳା ଇଏ ଶ୍ରୀକ୍ଷେତ୍ରର ଶ୍ରେଷ୍ଠା ମା, ଏବଂ ତାଙ୍କ ନିର୍ଦ୍ଦେଶରେ ତାଙ୍କ କଥା ଯେଉଁଥିରେ ଆସେ ସେ ପୁରାଣଟି ତାର ନାମକରଣ କରାଯାଏ ବିଶେଷ ଭାବରେ ସ୍କନ୍ଦ ପୁରାଣ। ଆଉ ସେଇ ସ୍କନ୍ଦ ପୁରାଣରେ ଅଷ୍ଟଶକ୍ତିଙ୍କର ବର୍ଣ୍ଣନା ଆସେ, ଅଷ୍ଟଶକ୍ତି। ତେଣୁକରି ବହୁ ସ୍ଥାନରେ ଆମେ ମାଙ୍କୁ ଆଜି କଥା ଆସେ ଯେ ମାଙ୍କୁ ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଏବଂ ପ୍ରଭୁଙ୍କୁ ବା ମହାପ୍ରଭୁଙ୍କୁ ଦେଖିକି ମାଙ୍କୁ ଯେମିତି ଆଜି ଏକାନ୍ତ ନୀତି, ତେଣୁ ଏଠି ମାଙ୍କୁ ପ୍ରଭୁଙ୍କ ଅଙ୍କଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏଠି ରହସ୍ୟ ଏଇଆ ଯେ, ରହସ୍ୟ କ'ଣ ନା ପ୍ରଭୁଙ୍କ ହୃଦୟରେ ମା ଲକ୍ଷ୍ମୀ। ଯେ ସେଇଥିପାଇଁ ନାକସି ନାକଚଣା ସବୁ ହେଲେ ଯିଏ ନିଜେ ମାନେ ଶକ୍ତି ତତ୍ତ୍ୱରେ ମହାପ୍ରଭୁ ନିଜେ ଶକ୍ତି। ବଡ଼ ଦେଉଳ ଆମେ ଦେଖୁଛେ। ତେଣୁ ପ୍ରଭୁଙ୍କ ହୃଦୟରେ ଯେହେତୁ ମା ଲକ୍ଷ୍ମୀ ଜୀବକୁ ବିବିଧ ପ୍ରକାରର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ତା ଭିତରୁ ଶ୍ରୀ ପ୍ରଥମେ ଜୀବର ପରିଚୟ। ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନାମରେ କ'ଣ ହୁଏ? ପ୍ରଥମେ ଶ୍ରୀ ଶବ୍ଦ ଲାଗିଥାଏ। ଶ୍ରୀ ସୂର୍ଯ୍ୟକାନ୍ତ, ଶ୍ରୀ ଭଜରାମ, ଶ୍ରୀ ସୌମ୍ୟରଞ୍ଜନ, ଶ୍ରୀ ଦୟାନିଧି, ବିଭିନ୍ନ XYZ ଆଗକୁ ଆଗକୁ ଯାହା ଯାହା ଗଲା। ତେଣୁ ପ୍ରଥମେ ଶ୍ରୀ ସେଇଥିପାଇଁ ଲାଗିଥାଏ। ଯେମିତି ପ୍ରଣବ ବେଦଙ୍କ ପରିଚୟ, ବେଦଙ୍କ ପରିଚୟ କ'ଣ? ପ୍ରଣବ। ପ୍ରଣବ କହିଲେ ଓମ୍ ପ୍ରଥମ ଓଙ୍କାର ଶବ୍ଦ। ସେମିତି ଠିକ ସେମିତି କେମିତି ନା ଯେମିତି ପ୍ରଣବ ବେଦଙ୍କ ପରିଚୟ, ସେମିତି ଶ୍ରୀ, ଶ୍ରୀମାନ, ଶ୍ରୀଯୁକ୍ତ ଏବଂ ପ୍ରଭୁଙ୍କୁ ଶ୍ରୀମନ କୁହାଯାଏ। କୌଣସି ଏକ ସ୍ଥାନରେ ଶ୍ରୀମନ ଶବ୍ଦ ଉପରେ ଶ୍ରୀମନ ଭଗବାନ, ଶ୍ରୀମନ କେହି ଜଣେ କହିଲେ ଶ୍ରୀମନ ହବନି ଆଜ୍ଞା। ତାକୁ ସତ କଥା କହିବାକୁ ଗଲା ଓଡ଼ିଆ ଭାଷାର ମହାନତା ଏତେ ଅଛି। ବ୍ୟକ୍ତି ବିଶେଷ ନାମରେ ଶ୍ରୀମାନ, ଶ୍ରୀ, ଶ୍ରୀମାନ, ଶ୍ରୀଯୁକ୍ତ ଲାଗିଲା ବେଳେ ପ୍ରଭୁଙ୍କୁ ଶ୍ରୀମନ କୁହାଯାଏ। କାରଣ କ'ଣ ନା ଏଠାରେ ଶ୍ରୀ ଯେଉଁ ବୈଭବ ତାହା ଅର୍ଥ ଅପେକ୍ଷା ପରମାର୍ଥର ଗୁରୁତ୍ୱ ରଖେ। କାରଣ ଭୌତିକ ଧନ ତେଜର ପରିଚୟ ହେଲା ବେଳେ ପ୍ରଭୁ ହେଉଛନ୍ତି ପ୍ରେମ ରୂପୀ ପରମାର୍ଥିକ ଧନ, ଯିଏ ଇହ ପରକାଳର ସୁଖ ନିୟନ୍ତ୍ରକ ହେଇଥାଏ। ସେଇଥିପାଇଁ ଗୌରାଙ୍ଗ ମହାପ୍ରଭୁଙ୍କ ଭାଷାରେ ବଢ଼ିଆ କଥା ଆସେ। ପାରା ଆମେ ତ ଦେଖୁଛେ ଆଉ ପାରା ଦଳ ଦଳ ଯାଉଛେ, ଯୋଡ଼େ ପାରା ଯାଉଥିଲେ ଡାକିଥାନ୍ତି, ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆ ରସ। ଆଜି ଅଷ୍ଟମୀ, 12ଟା ପରେ ନଡ଼ିଆ ଭକ୍ଷଣ ନିଷେଧ। ପାରା ଖାଇବେ ନଡ଼ିଆ ରସ କ'ଣ ହେଉଛି? କିନ୍ତୁ ଏ ତ ପୁଳେ ପଞ୍ଝାଏ ପାରା ଯାଉଛନ୍ତି, ଆଙ୍କୁ ଆଉ ନଡ଼ିଆ ରସ ଦିଆହେବନି, ଆଙ୍କ ପାଇଁ ଗହମ ଚାଉଳ ପକେଇଦେଲେ ସେ ଆରାମରେ ଖାଇବେ। ଖରାଦିନ ଆସିଲାଣି, ଛାତ ଉପରେ କିଛି କୌଣସି ଏକ ପାତ୍ରରେ ପାଣି ରଖନ୍ତୁ ଆପଣମାନେ। ଏମାନେ ସବୁ କେତେବେଳେ ପକ୍ଷୀମାନେ ସବୁ ପିଇକି ବହୁ ମାନେ ଶାନ୍ତି ହେବେ, ଆଉ ତାର ପ୍ରତିଫଳନ, ଆଶୀର୍ବାଦ ପ୍ରତିଫଳନ ମିଳିବ ଆମ ଉପରେ। ତେଣୁ ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ କହିଥିଲେ, କୋନ ଭାଗ୍ୟବାନ ଜୀବ, କୋନ ଭାଗ୍ୟେ ଜୀବ ଯଦି ରାଧା ଦାସୀ ହଏ, ଭାଣ୍ଡାର ଲୁଟିଆ ଧାନ ଉଭାଡ଼ିଆ ଯାଏ। ତେଣୁ ଏଠି ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଆଉ ଏଠି ନାରୀ ମା ରାଧାରାଣୀଙ୍କ ଦର୍ଶନ। ତେଣୁ ଏ ସବୁକୁ ଦେଖିଲା ବେଳକୁ ବାସ୍ତବରେ ନାରୀ ସବୁଠି ଭାରି, ଆଉ ଆମେ ଯେ ପୁରୁଷ ସେ କାଲି ବି ଆଭାରି ଥିଲା, ଆଜି ବି ଆଭାରି ନିଶ୍ଚିତ ଭାବରେ। ନହେଲେ ତ ବାହାରେ ଠିଆ ହେଇଥିବ ମା। ଆପଣ ନୀଳାଦ୍ରି ବିଜେରେ ଦେଖୁନାହାନ୍ତି? ନୀଳାଦ୍ରି ବିଜେରେ କ'ଣ ଦେଖୁଥିଲେ? ମହାପ୍ରଭୁ ଠିଆ ହେଇଗଲେ। ହଉ, ତେବେ ଆସନ୍ତୁ ଆଜି ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। ଆଉ ସାଙ୍ଗ କରିବା ପୂର୍ବରୁ ଜାଣ ମାନେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ବିଶେଷ କଥା କ'ଣ ନା, ଗୋଟେ କଥା, ଦିନେ 9 ସଂଖ୍ୟା, ଆଜିକାଲି ସବୁ ମାନେ ବିଭିନ୍ନ ପ୍ରକାର 9 ସଂଖ୍ୟା, 1 ଠାରୁ 9 ହେଉଛି ବଡ଼ ବୃହତ୍ତମ ସଂଖ୍ୟା। 9 ସଂଖ୍ୟା କ'ଣ କଲା? 8 ଗୋଟେ ଚାପୁଡ଼ା ପକେଇଦେଲା। ଜଣେ 9 ଆଉ ଜଣେ 8, କିଏ 9 8 ଚାପୁଡ଼ା ପକେଇଦେଲା। ଯେତେବେଳେ ଚାପୁଡ଼ା ପକେଇଲେ 8 କାନ୍ଦିବାକୁ ଲାଗିଲା। ଶୁଣନ୍ତୁ କଥାଟି ଭଲ ଭାବରେ।
ଭଲ ଶୁଣନ୍ତୁ ମନ ଦେଇକି, ଏଇ ଏକ ବିଶେଷ କଥା। ଇଏ 8 କାନ୍ଦିବାକୁ ଲାଗିଲା। ଯେତେବେଳେ କାନ୍ଦିଲା, କିନ୍ତୁ ପଚାରିବ ନା ନାଇଁ, ଭାଇ ମୋତେ କାହିଁ ମାରିଲୁ? 8 ପଚାରିଲା ତ, ଭାଇ ମୋତେ କାହିଁକି ମାରିଲୁ? 8 ନ କହିଲା, କହିଲା ମୁଁ ବଡ଼ ସେଇଥିପାଇଁ ତତେ ମାରିଲି। ଆଉ ବଡ଼ମାନେ ତ ଦିପଦ କହିବେ କି ମାରିବେ, ସେ ତ ଅଛନ୍ତି, ମୁଁ ବଡ଼ ମାରିଲି। ତେଣୁ 8 ଦେଖିଲା ଇଏ ବଡ଼ ମୋତେ ମାରିଲା, ଠିକ୍ ଅଛି। 8 କହିଲା ମୁଁ ରାଗ ସୁଝିବି, ସେ 7କୁ ଚାପୁଡ଼େ ପକେଇଲା। ହଁ, 7 ଯେତେବେଳେ 7 ସେଇଆ ପଚାରିଲା କିରେ ମୋତେ କାହିଁନା, ମୁଁ ବଡ଼ ମୁଁ ତୋତେ ମାରିଲି। ଯେତେବେଳେ 7 ଦେଖିଲା ଇଏ ତ ବଡ଼, ମୋ ତଳେ କିଏ? 6, ତାକୁ ପକେଇଲା ଚାପୁଡ଼େ। 6 ପଚାରିଲା, ସେଇ ବଡ଼ର ସଂଜ୍ଞା ଦେଇ ଦେଇକି 6 5କୁ 5 4 କି 4 3 କି 3 2 କି 2 1କୁ ପକେଇଦେଲା ଚାପୁଡ଼େ। ମାନେ କ'ଣ ହେଲା? 1। ଆଚ୍ଛା, ଏବେ 1 କ'ଣ କରିବ? 1 0କୁ ପକେଇବ। ଏଇଆ ନା? ଆପଣମାନଙ୍କ ମନରେ କେତେ ସୁନ୍ଦର ଆନ୍ସର ଦେଖନ୍ତୁ। 1 0କୁ ଚାପୁଡ଼େ ପକେଇବ, କିନ୍ତୁ 1 0କୁ ଚାପୁଡ଼େ ପକେଇଲାନି। କ'ଣ କଲା ଜାଣିଛନ୍ତି? ଅତି ସ୍ନେହରେ ଗେଲ, ତାର ତ ମୂଲ୍ୟ କିଛି ନାହିଁ, ତାକୁ ମାରିଲେ କେତେ ନ ମାରିଲେ କେତେ। ଅତି ସ୍ନେହରେ ଗେଲ କରିକି ଆଣିକି କ'ଣ କଲା, ଶୂନଟା ବିଚରା ତଳେ ପଡ଼ିଥିଲା, ଏମିତି ତ ମଲାଙ୍କ ଭଳିଆ ପଡ଼ିଛି। ତେଣୁ ସିଏ କ'ଣ କଲା, ତାର ତ ମୂଲ୍ୟ କିଛି ନାହିଁ, ତାକୁ ଆଣିକି ତା ଡାହାଣ ପଟେ ବସେଇଦେଲା। ଯେମିତି ଡାହାଣ ପଟେ ବସେଇ ଦେଲା, ତାହେଲେ କ'ଣ ହେଲା? 1ରେ 0 10 ହେଇଗଲା। ତାହେଲେ 1 କେତେ ଗୁଣ ବଢ଼ିଗଲା? 1ର ଶକ୍ତି 10 ଗୁଣ ହେଇଗଲା। 1 ଦଶା 10, 1 10 ଯା 10। 1ର ଶକ୍ତି 10 ଗୁଣ ହେଲା। ଅର୍ଥ ସ୍ନେହ ପ୍ରେମରେ ସବୁ ଜିନିଷ 10 ଗୁଣ ବଢ଼ିଯାଏ, କାହାକୁ ଆଘାତ ଦେଲେ କମି କମି ଆସେ। ତେବେ ଏଇଠି ଗୋଟିଏ କଥା ଅଛି, କ୍ଷମା ବୀରସ୍ୟ ଭୂଷଣମ୍, ସଦାବେଳେ ଅନ୍ୟକୁ କ୍ଷମା କରିବା ଶିଖ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ଏକ ସ୍ୱରରେ ଆମେ ଆସନ୍ତୁ କହିବା, ମିଶିକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।